ନମସ୍କାର। ଆଜି ଆମେ ଜାଣିବା ମହାଭାରତର ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅଜୟ ଯୋଦ୍ଧା ବାବଦରେ। ଆଜ୍ଞା ହଁ, ସେ ହେଉଛନ୍ତି ଘଟୋତ୍କଚ, ଯିଏ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପୁତ୍ର ଥିଲେ। ଘଟୋତ୍କଚ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ଥିଲେ। ରାତିରେ ସେ ପ୍ରାୟ ଅଜୟ ଥିଲେ ଏବଂ ତାଙ୍କର ଯାଦୁକରୀ ଶକ୍ତି ସହିତ କାହାରି ସମକକ୍ଷ ନଥିଲା। ତାଙ୍କର ଶକ୍ତି ଆଉ କୌଶଳ ଏତେ ଅଧିକ ଥିଲା ଯେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ମଧ୍ୟରୁ କର୍ଣ୍ଣ ମଧ୍ୟ ତାଙ୍କୁ ପରାଜୟ କରିବା ପାଇଁ ତାଙ୍କର ସବୁଠାରୁ ବଳବାନ ଅସ୍ତ୍ରର ପ୍ରୟୋଗ କରିଥିଲେ। ଘଟୋତ୍କଚ ଭୀମଙ୍କ ପୁତ୍ର ହୋଇଥିବାରୁ ସେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ଏବଂ ତାଙ୍କର ଶକ୍ତିକୁ 1000 ହାତୀଙ୍କ ସମାନ ବୋଲି ବିବେଚନା କରାଯାଉଥିଲା। ଆସୁରିକ ପ୍ରକୃତିର ହୋଇଥିବାରୁ ତାଙ୍କର ଶକ୍ତି ରାତ୍ରରେ ଶୀର୍ଷରେ ଥିଲା ଏବଂ ସେ କୌରବ ସେନାଙ୍କ ପାଇଁ ଏକ ଭୟଙ୍କର ଶକ୍ତି ଥିଲେ। ସେ ରାତିରେ ଅପରାଜିତ ଥିଲେ। ଘଟୋତ୍କଚ ପର୍ବତ ପରି ବଡ଼ ହୋଇପାରୁଥିଲେ ଏବଂ ତାଙ୍କର ଏହି ବଡ଼ ଆକାରରେ କୌରବ ସେନାକୁ ଚୂର୍ଣ୍ଣ କରିଦେଇଥିଲେ। ପାଣ୍ଡବଙ୍କ ବିରୁଦ୍ଧରେ ଲଢ଼ୁଥିବା କର୍ଣ୍ଣଙ୍କ ପାଖରେ ଇନ୍ଦ୍ରଙ୍କ ଦ୍ୱାରା ମିଳିଥିବା ଏକ ଅମୋଘ ଶକ୍ତି ଥିଲା। ସେହି ଅମୋଘ ଶରରେ ସେ ଅର୍ଜୁନକୁ ବିନାଶ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଘଟୋତ୍କଚର ଏପରି ସାମର୍ଥ୍ୟ ଓ ଶକ୍ତି ଦେଖି ସେ ତାଙ୍କ ଉପରକୁ ସେହି ଅମୋଘ ଅସ୍ତ୍ର ନ ମାରି ଆଉ ରହିପାରିଲେ ନାହିଁ। ଘଟୋତ୍କଚଙ୍କ ବଳରେ ସମସ୍ତ କୁରୁସେନା ଦଳା ଚକଡ଼ାରେ ମରିଯାଇଥାନ୍ତେ। ଘଟୋତ୍କଚଙ୍କର ଏଭଳି ପ୍ରଳାପ ଦେଖି କର୍ଣ୍ଣ ନିଜର ଅସ୍ତ୍ରକୁ ଘଟୋତ୍କଚ ଉପରକୁ ଛାଡ଼ି ଦେଇଥିଲେ, ଯାହାଫଳରେ ଘଟୋତ୍କଚଙ୍କର ବଧ ହୋଇପାରିଥିଲା। ଘଟୋତ୍କଚ ମହାଭାରତର ସବୁଠାରୁ ଶକ୍ତିଶାଳୀ ବୀରଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ, ଯାହାଙ୍କର ବଳିଦାନ ପାଣ୍ଡବମାନଙ୍କର ବିଜୟ ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇଥିଲା।